ଆଜି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ପୁରାଣ ଅନୁଯାୟୀ ଆଜି ଦିନରେ କୃଷ୍ଣଙ୍କୁ ମା ଯଶୋଦା ପ୍ରଥମେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଖୁଆଇଥିଲେ। ଏହି ଦିନ ଅନୁସାରେ ଭାରତୀୟ ସଂସ୍କୃତି ଅନୁଯାୟୀ ବିଭିନ୍ନ ମଠ ମନ୍ଦିରରେ କୃଷ୍ଣଙ୍କୁ ବ୍ୟଞ୍ଜନ ଲାଗି ହୋଇଥାଏ। କଳିଯୁଗରେ ଜଗନ୍ନାଥ ହେଉଛନ୍ତି କୃଷ୍ଣଙ୍କ ଅବତାର ରୂପେ ଗ୍ରହଣ କରାଯାଇଥାଏ। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ସିଦ୍ଧମଠସ୍ଥିତ ସିଦ୍ଧ ଜଗନ୍ନାଥଙ୍କ ମନ୍ଦିରରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଥିଲା। ଦୈନିକ ରୀତିନୀତି ପରେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସାଦ ରୂପେ ପରିବେଷଣ କରାଯାଇଥିଲା। ଶୁଖିଲା ଭୋଗ ସହ ରନ୍ଧା ଖାଦ୍ୟ ଓ ବିଭିନ୍ନ ପ୍ରକାରର ଫଳମୂଳ ଜଗନ୍ନାଥଙ୍କୁ ପ୍ରସାଦ ଲାଗି କରାଯାଇଥିଲା। କେନ୍ଦୁଝରର ପ୍ରସିଦ୍ଧ କର୍ପୂର କେଳି ସହ ଫୁଲ ବଡ଼ି, ମଞ୍ଜି ବଡ଼ି, ଭଜା ଖିଚିଡ଼ି, ଦଳା ଖେଚୁଡ଼ି, ଡାଲମା, ଖଟା, ଲଡୁ, କାକରା, ରସଗୋଲା ଆଦି ପ୍ରସାଦ ଲାଗି ହୋଇଥିଲା। ସିଦ୍ଧ ଜଗନ୍ନାଥଙ୍କ ନବକଳେବର ପରେ ଏହି ବ୍ୟଞ୍ଜନ ଦ୍ୱାଦଶୀ ସିଦ୍ଧ ଜଗନ୍ନାଥଙ୍କ ମନ୍ଦିରରେ ପହଣ୍ଡିଆ ସେବକଙ୍କ ଦ୍ୱାରା ସମ୍ପନ୍ନ ହୋଇଆସୁଅଛି। ଏହି ଅବସରରେ ଶତାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ।
ବ୍ୟଞ୍ଜନ ଦ୍ୱାଦଶୀ ଇଏ ତ ହେଉଛି ଗୋଟେ ବିରାଟ ଇତିହାସ ଏହାର ଅଛି। ଇଏ ଦ୍ୱାପର ଯୁଗରୁ ମା ଯଶୋଦାଙ୍କର ଯେଉଁ ପ୍ରକାର କୃଷ୍ଣଙ୍କୁ ଦେଇଥିଲେ ବିଭିନ୍ନ ପ୍ରକାରର ଅନ୍ନ, ଶୁଖିଲି ଅନ୍ନ ପାଖରୁ ଆରମ୍ଭ କରି ଶଙ୍ଖୁଡ଼ି ଅନ୍ନ, ବିଭିନ୍ନ ପ୍ରକାର ଅନ୍ନ କରିକି ସେ ଖୁଆଇଥିଲେ। ତେଣୁ ତାକୁ ଆମେ ଜନସାଧାରଣ ସମସ୍ତେ ତାକୁ ସେ ପରମ୍ପରାକୁ ବଜାଇ ରଖିବା ପାଇଁ ଏଠି ବ୍ୟଞ୍ଜନ ଦ୍ୱାଦଶୀ ଆରମ୍ଭ କରାଯାଇଛି। କିନ୍ତୁ ଯାହା ହଉ, ଆଗରୁ ତ ଏଠି ଏ ପରମ୍ପରା ନଥିଲା। 2015 ମସିହାରୁ ଯେତେବେଳେ ଆମର ଏଠି ନବକଳେବର ହେଲା, ଜଗନ୍ନାଥଙ୍କର ନବକଳେବର ହେଲା, ସେଇ ଦିନଠାରୁ ଆମର ପହଣ୍ଡିଆ ସେବକମାନଙ୍କର ସହଯୋଗରେ ଏବଂ ପ୍ରଶାସନର ସହଯୋଗରେ ହେଇ ଆସୁଥିଲା। କିନ୍ତୁ ଏ ବର୍ଷ ଅତ୍ୟନ୍ତ ପରିତାପର ବିଷୟ, ପ୍ରଶାସନର ସେମିତି ସହଯୋଗ ଆମେ ପାଉନୁ।
ସିଦ୍ଧ ଜଗନ୍ନାଥଙ୍କ ପାଖରେ ଆମେ 2015ରୁ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରି ଆସିଅଛୁ। ଏ ବର୍ଷ ସବୁ ବର୍ଷ 100ରୁ ଉର୍ଦ୍ଧ୍ୱ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତି କରାଯାଇଥାଏ। ଏଥର ଟିକେ ଆମକୁ ମାନେ ସୁଆର ଟିକେ କମ୍ ଥିବାରୁ ଆମେ ଟିକେ କମିଯାଇଛୁ। 100 ପ୍ରକାର ଭିତରେ ଆମେ କରିଛୁ ବ୍ୟଞ୍ଜନ। ଆଉ ସିଦ୍ଧ ଜଗନ୍ନାଥଙ୍କ କତିରେ ମାନେ 2015ରୁ ଏହା ଲାଗି କରାଯାଉଅଛି। ବିଶେଷତ୍ୱ ବୋଇଲେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଥାଏ କୃଷ୍ଣଙ୍କ ପାଇଁ। ଆମେ ସିଦ୍ଧ ଜଗନ୍ନାଥଙ୍କ ପାଖରେ କୃଷ୍ଣଙ୍କ ରୂପରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରୁଅଛୁ। ଆଉ କୃଷ୍ଣଙ୍କୁ ତାଙ୍କ ମା ବହୁ ପ୍ରକାରର ଆଜି ଦ୍ୱାଦଶୀରେ ବ୍ୟଞ୍ଜନ ଦେଇଥିଲେ। ତେଣୁ ଆମେ ଜଗନ୍ନାଥ କୃଷ୍ଣ ରୂପୀ ଜଗନ୍ନାଥଙ୍କୁ ଆମେ ବ୍ୟଞ୍ଜନ ଦେଉଛୁ।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇଙ୍କ ରିପୋର୍ଟ, କାମୟାବ ଟିଭି।